ଆସନ୍ତାକାଲି ବିଶ୍ୱ ପାଳିବ ପଖାଳ ଦିବସ, ଆଉ ସେଥିପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏପଟେ ଯଦି ଦେଖିବା, ଏକ କ୍ଲବ ପକ୍ଷରୁ, କ୍ଲବ ଚକୋଲେଟ୍ ପକ୍ଷରୁ ଏକ ଆୟୋଜନ କରାଯାଇଛି। ପଖାଳ ଦିବସ ସମେତ ଚକୋଲେଟ୍ରେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି ବନା ହେଉଛି। ଇଏ ମଧ୍ୟ ତାଙ୍କ ପାଇଁ ଏକ ଉତ୍ସର୍ଗୀକୃତ କହିପାରିବା। ଆମ ସହିତ ଅଛନ୍ତି ଯିଏ ପ୍ରସ୍ତୁତ କରୁଛନ୍ତି, ଆଲୋଚନା କରିବା କେତେ କ'ଣ ଚକୋଲେଟ୍ ବ୍ୟବହାର ହେଲାଣି ଆଉ କ'ଣ କେତେ ସମୟ ଲାଗିବ ପ୍ରସ୍ତୁତ ହେବା ପାଇଁ। ଆଜ୍ଞା, ପଖାଳ ଦିବସ, ରାତି ପାଇଲେ ପଖାଳ ଦିବସ, ଆପଣ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ପଖାଳ ଦିବସ ସେଲିବ୍ରେସନ୍ କରିବେ, ତା ସହିତ ଇଏ ଚକୋଲେଟ୍ରେ ପ୍ରତିମୂର୍ତ୍ତି କରିବା ମହାମହିମଙ୍କର କ'ଣ ଆବଶ୍ୟକତା?
ଯେହେତୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଯେହେତୁ ଆମର ମାନେ ପେଷ୍ଟ୍ରି ଏକାଡେମୀ, ତ ଆମେ ପଖାଳଟାକୁ ଆହୁରି ଡିଫାଇନ୍ କରିବା ପାଇଁ ଏଥର ପେଷ୍ଟ୍ରି ଆର୍ଟ କରିଛୁ, ଯେଉଁଥିରେ 100 କିଲୋ ଚକୋଲେଟ୍ରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏଥର ଆମେ ରିପ୍ରେଜେଣ୍ଟ କରୁଛୁ ଚକୋଲେଟ୍ର ମୂର୍ତ୍ତିରେ। ଆଉ ସେକେଣ୍ଡ ଜିନିଷ, 100 ପ୍ରକାରର ସାଇଡ୍ ଡିସେସ୍ ସାଙ୍ଗରେ ଆମେ ତିଆରି କରୁଛୁ ପଖାଳର। ଏ ବର୍ଷ ଅନ୍ୟୁନ ଗୋଟେ ନୂଆ ପ୍ରକାରର ପଖାଳ ଦିବସ ସେଲିବ୍ରେସନ୍ କରିବା ପାଇଁ ଆମର ପ୍ଲାନ୍ ଅଛି।
କ'ଣ କେତେ ଦିନ ହେଲା ବ୍ୟବହାର ପ୍ରସ୍ତୁତ ହେଲାଣି, କେତେ ପର୍ଯ୍ୟାୟ ଏବେ ସରିଛି?
ଲାଷ୍ଟ ଆମେ କାମ କରୁଛୁ, ହୁଏ 3 ଦିନ ହେଲା କାମ କରୁଛୁ ଆ ଉପରକୁ ନେଇକି। ଆଉ ଏଇଟା ହେଉଛି ଆପଣ ଫାଇନାଲ୍ ଷ୍ଟେଜ୍ ଅଲମୋଷ୍ଟ ମାନେ ସରିଲାଣି। ଆଜି ଇଭିନିଂ ଭିତରେ ଟୋଟାଲ୍ ସ୍କଲ୍ପଚର୍ ଠିଆ ହେବ। ତାର ଯାହା ବି ମ୍ୟାମ୍ଙ୍କର, ମାନେ ଆମର ମହାମହିମ ରାଷ୍ଟ୍ରପତିଙ୍କର ଯାହା ବି ଡେଡିକେସନ୍, ଷ୍ଟ୍ରଗଲ୍ ଲାଇଫ୍, ତାକୁ ନେଇକି ଆମେ ଓଡ଼ିଶାର ଗୋଟେ ଗର୍ବ, ଯିଏକି ଆମର ଦ୍ରୌପଦୀ ମୁର୍ମୁ, ଯିଏ ଓଡ଼ିଶାର ଗର୍ବ, ଆମେ ଭାରି ଖୁସି ଯେ ତାଙ୍କୁ ଆମେ ସ୍କଲ୍ପଟିଂ କରିକି ରିପ୍ରେଜେଣ୍ଟ କରିବୁ ଏ ବର୍ଷ।
ଇଏ ଯିଏ ପ୍ରସ୍ତୁତ କରୁଛନ୍ତି ସିଏ କେତେ ସମୟ ନେଉଛନ୍ତି ପ୍ରତିଦିନ? 3 ଦିନ ହେଲା ଆପଣ କହିଲେ।
ପ୍ରତିଦିନ ଆମେ ପାଖାପାଖି 12ରୁ 15 ଘଣ୍ଟା କାମ କରୁଛୁ। ଏଠି ଟୋଟାଲ ଟିମ୍ର ମେମ୍ବର ଅଛନ୍ତି 15 ତ।
15?
ୟେସ୍, 15 ଜଣ ଡିପ୍ଲୋମା ଷ୍ଟୁଡେଣ୍ଟସ୍କୁ ନେଇକି ଆକ୍ଚୁଆଲି ସ୍କଲ୍ପଟିଂ ତିଆରି ହେଉଛି।
ନିଶ୍ଚିତ ଭାବେ ଯିଏ ପ୍ରସ୍ତୁତ କରୁଛନ୍ତି ସିଏ ମଧ୍ୟ ଅଛନ୍ତି। ଭାଇ, ଇଏ କେତେ ସମୟ ଆଉ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ?
ଆଉ ଆଜି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଜି ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
କେତେ ଖୁସି ଲାଗିଲା ଯେତେବେଳେ ମହାମହିମଙ୍କର ଇଏ ବନେଇବା ପାଇଁ ଆପଣ ଆସିଲେ ଆଉ ପ୍ରସ୍ତୁତ କରୁଛନ୍ତି, କ'ଣ ଚିନ୍ତା କରିକି ଆସିଥିଲେ?
ଗର୍ବର ବିଷୟ ତ ଆମେ ଆମ ରାଷ୍ଟ୍ରପତିଙ୍କର ଚକୋଲେଟ୍ରେ ଗୋଟେ ସ୍କଲ୍ପଚର୍ କରୁଛୁ, ବହୁତ ଗର୍ବର କଥା, ବହୁତ ଭଲ ଲାଗୁଛି। ମୋଦିଙ୍କର କରିଥିଲି।
ମାଝୀଙ୍କର କରିଥିଲେ।
ଆଜ୍ଞା।
ଇଏ ଆପଣ ଯେତେବେଳେ କରିସାରିବେ, କମ୍ପ୍ଲିଟ୍ କରିବେ, ପ୍ରଥମ କାହାକୁ ଜଣେଇବେ ଆଉ କାହାକୁ ଦେଖେଇବେ ସେ ଫଟୋ?
ଆମେ ତ ଖୁସି ହେବୁ ଯଦି ମହାମହିମ ରାଷ୍ଟ୍ରପତି ଏଇଟା ଦେଖନ୍ତି, ଆମେ ତ ବହୁତ ଖୁସି ହେବୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ଯିଏ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ ବୋଧେ ବେସମେଣ୍ଟ ଚାଲିଛି, ତଳ କାମ, ଇଏ କ'ଣ କେତେ ଦିନ ହେଲା ଲାଗିଲେଣି ଆଉ କେବେ କମ୍ପ୍ଲିଟ୍ ହେବ?
ଜୟ ଜଗନ୍ନାଥ। ମୁଁ ସୁଜାତା ନାୟକ ଫ୍ରମ୍ କ୍ଲବ୍ ଚକୋଲେଟ୍। ଆମର ତ ହେଇଗଲାଣି 4-5 ଦିନ ଆମେ କାମ ଷ୍ଟାର୍ଟ କରିଛୁ। କିନ୍ତୁ ଏଇଟା ଆମର ହେଉଛି ମ୍ୟାମ୍ଙ୍କର, ଆମର ଯିଏ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ଯାହା ବି ସେ ଆଚିଭମେଣ୍ଟ କରିଛନ୍ତି, ଯାହା ବି ମାନେ ସାକ୍ରିଫାଇସ୍ କରିକି ସେ କଷ୍ଟ କରିକି ଆଗକୁ ବଢ଼ିଛନ୍ତି, ତାଙ୍କର ସେଇ ଜିନିଷ ଏଇଠି ଆମେ ପଏଣ୍ଟ ହିସାବରେ ଲେଖିକି ଜଣେଇବା ପାଇଁ ଚାହିଁବୁ ଯେ ସେ ଆମ ଭାରତ, ଆମ ଓଡ଼ିଶାର ଝିଅ ହେଇକି ସେ କେତେ ଆଗକୁ ଯାଇଛନ୍ତି। ତ ଏଇଟା ଆମର ବୋର୍ଡ଼ ତିଆରି ହେଉଛି ଅନଲି ଚକୋଲେଟ୍ରେ। ଆମର ଯାହା ବି ଏଇଠି ତିଆରି ହେଉଛି ସବୁ ଆମର ଏଡେବୁଲ୍ରେ, ଆଉ କୌଣସି ଜିନିଷ ଆମେ ଏମିତିକି ଆର୍ଟିଫିସିଆଲ୍ ୟୁଜ୍ କରିନେ। ତ ଆମେ କେବଳ ଏଇଟା ଜଣେଇବା ପାଇଁ ଚାହୁଁଥିଲୁ, ଆମର ପଖାଳ ଦିବସ ବି ଅଛି, ତା ସହିତ ଆମର ଯିଏ ରାଷ୍ଟ୍ରପତି ସିଏ ଆମର ଓଡ଼ିଶାର ଝିଅ। ତ ଆମେ ଚାହିଁଥିଲୁ ଆମର ମାନେ ଓଡ଼ିଶାର ଝିଅ ହିସାବରେ ଆମେ ତାଙ୍କୁ ଜଣେଇବା ପାଇଁ ଚାହୁଁଥିଲୁ, ଆମର ଓଡ଼ିଶାର ଗୋଟେ ମୁଖ୍ୟ ଦିବସ ଅଛି, ତା ସହିତ ଆମ ଓଡ଼ିଶାର ଝିଅ ଏତେ ଆଗକୁ ଯାଇକି ଭାରତର ରାଷ୍ଟ୍ରପତି ହେଇପାରିଛନ୍ତି, ତାଙ୍କ ଷ୍ଟ୍ରଗଲକୁ ଦେଖାଇବା ଲାଗି ଆଉ ତାଙ୍କୁ ଗୋଟେ ସମ୍ମାନ ଦେବା ଲାଗି ଆମେ ଏଇ ଯେଉଁ ପ୍ରୋଗ୍ରାମଟି କରିଛୁ।
ପୂର୍ବରୁ ମୋହନ ମାଝୀଙ୍କର ଆମେ ଦେଖିଛୁ।
ଆଜ୍ଞା।
ମୋଦିଙ୍କର।
ଆଜ୍ଞା, ମୋଦି, ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆର ଲାଷ୍ଟ ଇୟର୍ ଆମେ କରିଥିଲେ, ବହୁତ ଆମେ ଖୁସି ହେଇଥିଲୁ, କାହିଁକିନା ଆମେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲୁ ଆଉ ଚ୍ୟାଲେଞ୍ଜକୁ ଆମେ ପୁରାପୁରି କରିପାରିଥିଲୁ। ତାପରେ ଆମର ବହୁତ ମାନେ ଆମ କ୍ଲବ୍ ଚକୋଲେଟ୍ ବି ବହୁତ ଆଗକୁ ଏବେ ଯାଇଛି, ଯେଉଁଟାକି ଆଗରୁ ଯେଉଁଟା ଯେମିତିକି ଏତେ ମାନେ ଲୋକ ଜାଣିନଥିଲେ। ତାପରେ ଚକୋଲେଟ୍ର କାର୍ଯ୍ୟ କ'ଣ, ଚକୋଲେଟ୍ର କଳାକୃତି କ'ଣ, ସେଇ ବିଷୟରେ ବି ଲୋକମାନେ ବେଶୀ ଜାଣିନାହାନ୍ତି, ଯେଉଁଟାକି କ୍ଲବ୍ ଚକୋଲେଟ୍ ତରଫରୁ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଚାହୁଁଛୁ, ଯେଉଁଟାକି ଆମେ ବହୁତ ବହୁତ ଭାବରେ ଆମେ କହି ବି ସାରିଛେ, ଜଣେଇ ବି ସାରିଛେ, ଆଉ ବହୁତ ଷ୍ଟୁଡେଣ୍ଟ ଏବେ ଆମ ସହିତ ଯୋଗଦାନ ବି କରିସାରିଛନ୍ତି ଏଇ ଚକୋଲେଟ୍ର କଳାକୃତି ଦେଖିକି। ତ ଆମେ ବହୁତ ଖୁସି ଯେ ଆମେ ଏଇ କାମଟା କରିପାରିଲୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେତେବେଳେ ପଖାଳ ଦିବସ କଥା ଆସେ ସେତେବେଳେ ପଖାଳ ତ ସମସ୍ତଙ୍କୁ ଆକୃଷ୍ଟ କରେ, କିନ୍ତୁ ଚକୋଲେଟ୍ରେ ମହାମହିମଙ୍କର ପ୍ରତିମୂର୍ତ୍ତି ସିଏ ମଧ୍ୟ ଲୋକଙ୍କୁ ଆହୁରି ଆକୃଷ୍ଟ କରୁଛି। ଆଉ ଏହା ମଧ୍ୟ ସେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଯଦି ମହାମହିମ ୟାକୁ ଟ୍ୱିଟ୍ କରନ୍ତି କିମ୍ବା କୌଣସି ମାଧ୍ୟମରେ ତାଙ୍କୁ ଦେଖନ୍ତି, ତାହେଲେ ସିଏ ଅଧିକା ଖୁସି ହେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।